ଜୟ ଜଗନ୍ନାଥ। ଗରୁଡ଼ଙ୍କ ଅହଙ୍କାର। ରାବଣ ସହିତ ଯୁଦ୍ଧରେ ଇନ୍ଦ୍ରଜିତ ନିଜର ମାୟାବୀ ଶକ୍ତିର ଉପଯୋଗ କରି ଭଗବାନ ରାମ ଏବଂ ଲକ୍ଷ୍ମଣଙ୍କୁ ନାଗଫାଶରେ ବାନ୍ଧିଥିଲେ। ନାଗପାଶ ଏତେ ଶକ୍ତିଶାଳୀ ଥିଲା ଯେ ସେଥିରୁ ବାହାରିବା ଅସମ୍ଭବ ଲାଗୁଥିଲା। ଏହି ସମୟରେ ନାରଦ ମୁନିଙ୍କ କହିବା ଅନୁଯାୟୀ ଗରୁଡ଼ ସେଠାକୁ ଆସିଲେ ଏବଂ ନିଜ ପ୍ରଭାବରେ ସମସ୍ତ ନାଗମାନଙ୍କୁ ଭସ୍ମ କରିଦେଲେ, ଯାହାଫଳରେ ଭଗବାନ ରାମ ଏବଂ ଲକ୍ଷ୍ମଣ ନାଗପାଶରୁ ମୁକ୍ତ ହେଲେ। ନିଜର ଏହି ସଫଳତାରେ ଗରୁଡ଼ ଦେବଙ୍କ ଅହଙ୍କାର ହେଲା। ସେ ଭାବିଲେ ଯେ ଯେଉଁ ଭଗବାନ ନିଜେ ନାଗଫାଶରୁ ବାହାରି ପାରିଲେ ନାହିଁ, ସେମାନଙ୍କୁ ମୁଁ ବଞ୍ଚାଉଛି, ଏହାର ଅର୍ଥ ହେଉଛି ମୁଁ ସେମାନଙ୍କଠାରୁ ଅଧିକ ଶକ୍ତିଶାଳୀ। ଏହି ଅହଙ୍କାର ହେତୁ ତାଙ୍କ ମନରେ ଅନେକ ପ୍ରଶ୍ନ ଉଠିଲା। କ'ଣ ରାମ ପ୍ରକୃତରେ ଭଗବାନ? ଯଦି ସେ ଭଗବାନ, ତେବେ ନାଗଫାଶରେ କିପରି ବାନ୍ଧି ହୋଇଗଲେ? କ'ଣ ମୁଁ ତାଙ୍କୁ ବଞ୍ଚାଇ କୌଣସି ବଡ଼ କାର୍ଯ୍ୟ କରିଛି? ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଗରୁଡ଼ ନାରଦ ମୁନିଙ୍କ ନିକଟକୁ ଗଲେ। ନାରଦ ମୁନି ତାଙ୍କୁ ଭଗବାନ ଶିବଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଲେ। ଯେତେବେଳେ ଗରୁଡ଼ ଭଗବାନ ଶିବଙ୍କ ନିକଟରେ ପହଞ୍ଚିଲେ, ସେ ମଧ୍ୟ ତାଙ୍କୁ ଏହି ପରାମର୍ଶ ଦେଲେ ଯେ ଏହି ସନ୍ଦେହ ଦୂର କରିବାର ଏକମାତ୍ର ଉପାୟ ହେଉଛି ଆପଣ ଲୋମଶ ଋଷିଙ୍କ ନିକଟକୁ ଯାଆନ୍ତୁ। ଲୋମଶ ଋଷି ଗରୁଡ଼ଙ୍କୁ କହିଲେ ଯେ ଏହି ସନ୍ଦେହ କେବଳ କାକଭୂଷୁଣ୍ଡିରୁ ହିଁ ଦୂର କରିପାରିବ। ସେ ଭଗବାନ ରାମଙ୍କର ପରମ ଭକ୍ତ ଅଟନ୍ତି ଏବଂ ତାଙ୍କ ଜୀବନରେ ଅନେକ ରହସ୍ୟ ଜାଣିଛନ୍ତି। ଗରୁଡ଼ ଶେଷରେ କାକଭୂଷୁଣ୍ଡିଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ଗରୁଡ଼ ତାଙ୍କ ଆଶ୍ରମରେ ପହଞ୍ଚିଲେ, ତେବେ କାକଭୂଷୁଣ୍ଡି ଏକ ଉଚ୍ଚ ଗଛ ଉପରେ ବସି ଭଗବାନ ରାମଙ୍କ ମହିମା ଗାନ କରୁଛନ୍ତି। ଗରୁଡ଼ ନିଜ ଅହଙ୍କାର ସହିତ ତାଙ୍କୁ ପ୍ରଣାମ କଲେ। କାକଭୂଷୁଣ୍ଡି ଗରୁଡ଼ଙ୍କ ମନରେ ଅହଙ୍କାରକୁ ଚିହ୍ନି ପାରିଲେ। ସେ ସିଧାସଳଖ ଭଗବାନ ରାମଙ୍କ ମହିମା ଏବଂ ତାଙ୍କ ବାଲ୍ୟ ରୂପରେ ଲୀଳା ବର୍ଣ୍ଣନା କରିବାକୁ ଲାଗିଲେ। କାକଭୂଷୁଣ୍ଡି କହିଲେ ଯେ ରାମଙ୍କ ନାଗଫାଶରେ ବନ୍ଧା ହେବା ତାଙ୍କର ଲୀଳାର ଏକ ଅଂଶ ଥିଲା। ଭଗବାନ ରାମ ନିଜ ଇଚ୍ଛାରେ ଏସବୁ କରନ୍ତି, ଯାହାଦ୍ୱାରା ସେ ନିଜ ମହିମା ପ୍ରକଟ କରିପାରିବେ। ସେ ଭଗବାନ ହୋଇ ମଧ୍ୟ ମଣିଷ ପରି ବ୍ୟବହାର କରନ୍ତି, ଯାହାଦ୍ୱାରା ତାଙ୍କ ଭକ୍ତମାନେ ତାଙ୍କୁ ଭଲ ପାଇବେ ଏବଂ ତାଙ୍କ ଲୀଳାର ଆନନ୍ଦ ନେଇପାରିବେ। କାକଭୂଷୁଣ୍ଡି ଗରୁଡ଼ଙ୍କୁ ଏହା ମଧ୍ୟ କହିଲେ ଯେ ଭଗବାନ ରାମ ନାଗଫାଶରେ ବନ୍ଧା ହେବାର ଅଭିନୟ ଏଥିପାଇଁ କଲେ, କାରଣ ସେ ଦେଖିବାକୁ ଚାହୁଁଥିଲେ ଯେ ତାଙ୍କର ଜଣେ ଭକ୍ତ ଗରୁଡ଼ ତାଙ୍କୁ ମୁକ୍ତ କରିବେ, ଯାହାଦ୍ୱାରା ଗରୁଡ଼ଙ୍କ ସମ୍ମାନ ବଢ଼ିବ। ଏହା ଭଗବାନ ନିଜ ଭକ୍ତ ପ୍ରତି ପ୍ରେମ ଓ କରୁଣାର ଏକ ଉଦାହରଣ ଥିଲା। ଏହା ଶୁଣି ଗରୁଡ଼ଙ୍କର ଅହଙ୍କାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା। ସେ ନିଜ ଭୁଲ ବୁଝିପାରିଲେ ଏବଂ କାକଭୂଷୁଣ୍ଡିଙ୍କ ଚରଣରେ ପଡ଼ି କ୍ଷମା ମାଗିଲେ। କାକଭୂଷୁଣ୍ଡି ତାଙ୍କୁ ନିଜ ହୃଦୟରେ ଲଗାଇଲେ ଏବଂ ତାଙ୍କୁ ଭଗବାନ ରାମଙ୍କ ବାଲ୍ୟ ରୂପର ଅଦ୍ଭୁତ କଥା ଶୁଣାଇଲେ, ଯାହାଦ୍ୱାରା ଗରୁଡ଼ଙ୍କ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଲା ଏବଂ ତାଙ୍କର ସନ୍ଦେହ ଦୂର ହେଲା। ଜୟ ଶ୍ରୀରାମ।